ଶୁଣନ୍ତୁ, ଆମେ ହେଲୁ ବିଶ୍ୱବାଦୀ। ଯେଉଁମାନେ ଏମିତି କହୁଛନ୍ତି, ସିଏ କହୁଛନ୍ତି ଆମେ ହେତୁବାଦୀ, କିନ୍ତୁ ଆମେ ହେଉଛୁ ବିଶ୍ୱବାଦୀ, ଭାରତୀୟ ହିନ୍ଦୁ ସଂସ୍କୃତିର ମଣିଷ। ଆମର ଧର୍ମ ହେଉଛି ସନାତନ। ବିଜ୍ଞାନ ସୃଷ୍ଟି ହେଇଛି, ମଣିଷ ସମାଜ ସୃଷ୍ଟି ହେଇନଥିଲା, ତା ପୂର୍ବରୁ ସୃଷ୍ଟି ହେଇଛି। ସୂର୍ଯ୍ୟ ହେଉଛନ୍ତି ବିଜ୍ଞାନର ପ୍ରତୀକ, ସୂର୍ଯ୍ୟ ହେଉଛନ୍ତି ଆଧ୍ୟାତ୍ମିକର ପ୍ରତୀକ। ସମୁଦ୍ର, ପବନ, ପୃଥିବୀ, ଅଗ୍ନି, ଇଏ ସମସ୍ତେ ବିଜ୍ଞାନ ମତରେ ବିଜ୍ଞାନ ତାର ରିସର୍ଚ୍ଚ କରୁଛି, ଆଧ୍ୟାତ୍ମିକବାଦୀମାନେ ତାଙ୍କୁ ପୂଜା କରୁଛନ୍ତି। କଥା ହେଉଛି ଏଇଆ। ତେବେ ସଜ୍ଜନ, ବାପାଟିଏ ମାଟିଏ, ଇଏ ଦୁଇ ଜଣଙ୍କ ଠାରୁ ଜନ୍ମ ହୁଅନ୍ତି ପୁଅଟିଏ ବା ଝିଅଟିଏ। ଆକୁ କ'ଣ ହେତୁବାଦୀ ସୃଷ୍ଟି କରିଛନ୍ତି ନା ବିଶ୍ୱବାଦୀ ସୃଷ୍ଟି କରିଛନ୍ତି? ଇଏ ଭଗବାନ ସୃଷ୍ଟି କରିଛନ୍ତି। ତେଣୁ ପରମ୍ପରାକୁ ଆମକୁ ସମ୍ମାନ ଦେବା ପାଇଁ ପଡ଼ିବ। ପରମ୍ପରାକୁ ଆମେ ସମ୍ମାନ ଦେବା ହିଁ ଆମେ ଆମ ସଂସ୍କୃତିକି, ଆମ ଦେଶକୁ ଆମେ ସମ୍ମାନିତ କଲୁ। କେଉଁ ଦେଶରେ ନାହିଁ, ସେ ଦେଶରୁ ଆମକୁ କ'ଣ ମିଳିବ? ଆମ ଦେଶ ନା ଭାରତ, ଓଖିଆ କ'ଣ ଆମେରିକା ନାଁଟା ଭାରତ ହେବ? ସେଇଟା ଆମେରିକା ହେଇ ରହିବ ନା ଆଉ। ତେଣୁ ଆଉ ଆମର ଯେଉଁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ପାକ ନିଷେଧ, ପାକ ନିଷିଦ୍ଧ କରାଯାଇଛି, ହାଣ୍ଡି ଛାଡ଼ ବୋଲି କୁହାଯାଇଛି, କିନ୍ତୁ ଖାଇବାକୁ ତ ମନା କରାହେଇନି। ମୁଢ଼ି ଖାଅ, ଚୂଡ଼ା ଖାଅ, ପାକ ରୋଷେଇ କରିବା ପୂର୍ବରୁ, ହାଣ୍ଡି ଛାଡ଼ ପୂର୍ବରୁ, ପାକ ନିଷିଦ୍ଧ ପୂର୍ବରୁ ରୁଟି କର, ସନ୍ତୁଳା କର, ଉପମା ଖାଅ ଏବଂ ଦହି ଖାଅ, କ୍ଷୀର, ସିଝା କ୍ଷୀର ପିଅ। ଆମେ ତ ଏଇଆକୁ ସବୁ ଖାଇଛୁ, ଖାଉଛୁ ମଧ୍ୟ। ଆଉ ବିରିୟାନୀ ଇଏ କେଉଁ ସଂସ୍କୃତିର? ଆଜି ହୁଏତ ଆମେ ଖାଉଛୁ, ସେଥିପାଇଁ ଆମର କିଛି ମନା ନାହିଁ। କିଏ ଖାଉଛ ଖାଅ, କ'ଣ ଗୋଟାଏ ଦିନ ନ ଖାଇଲେ ଏମିତି ଅସୁବିଧା ହେଇଯିବ? ବିରିୟାନୀ ଜୀବ ହିଂସା କରି ଆମେ ବିରିୟାନୀ ଖାଇବୁ, ସାଧା ବିରିୟାନୀ ବି ନୁହଁ, ଚିକେନ ମଟନ ଖାଇବୁ। ଯଦି କହିବେ ନାହିଁ, ଆମେ ଏଣିକି ଚିକେନ ମଟନ ଖାଇବୁନି, ଆମେ ବିଫ୍ ଖାଇବୁ, ତାକୁ ବିରୋଧ କରାଯିବନି? କିଏ କହିବ ଆମେ ମଣିଷ ମାଂସ ଖାଇବୁ?
ଯେତେବେଳେ ବିରିୟାନୀ କଥା କହୁଛନ୍ତି, ମୁଁ ଜାଣିବାକୁ ଚାହିଁବି କି ଚିକେନ ବିରିୟାନୀ ବ୍ୟକ୍ତିଗତ ଚଏସ୍, ଖାଇଲେ ଖରାପ କଣ ବାବା?
ଶୁଣନ୍ତୁ, ଆଧ୍ୟାତ୍ମିକବାଦ ଗୋଟେ ଉପାସନାକୁ ବିଶ୍ୱାସ କରେ। ବିଜ୍ଞାନ ଯାହାକୁ ବିଶ୍ୱାସ କରେ, ଆଧ୍ୟାତ୍ମିକବାଦୀମାନେ ସେଇଆକୁ ବିଶ୍ୱାସ କରନ୍ତି। ଯେଉଁ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନିକୁ ବିଜ୍ଞାନ ବିଶ୍ୱାସ କରୁଛି ବା ବିଜ୍ଞାନ ଗ୍ରହଣ କରୁଛି, ସେଇ ତାକୁ ହିଁ ଆମେ ଦେବତା ରୂପରେ ମାନୁ। ଏବଂ ଆଧ୍ୟାତ୍ମିକବାଦୀମାନେ ସାତ୍ୱିକ ଭୋଜନକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ। ତେବେ ସାତ୍ୱିକ ଭୋଜନ କ'ଣ ସେଇ ଦିନଟି ଖାଇଲେ ଅନ୍ୟ ଦିନ ଖାଇଲେ ଆମିଷ ହେବନି? ଆମିଷ କ'ଣ ନିହାତି ଦରକାର ଖାଇବା? ଖାଇଲେ ଜଣେ ଯଦି ଜବରଦସ୍ତି ଖାଇବ, ତାକୁ ଆମେ କିଛି କହିପାରିବାନି, କିନ୍ତୁ ବିରୋଧ କରାଯିବ ହିଁ କରାଯିବ, ନିଶ୍ଚିତ କରାଯିବ।
ବାବା, ଆଉ ଏକ ଦିଗରେ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ମତାମତ ନେବାକୁ ଚାହିଁବୁ। ଆଧ୍ୟାତ୍ମିକ ଓ ବିଜ୍ଞାନ ଇଏ ପରସ୍ପର ବିରୋଧୀ କି?
ପରସ୍ପର ଗୋଟିଏ ସରଳ ରେଖାର ଦୁଇଟି ବିନ୍ଦୁ, ଆଧ୍ୟାତ୍ମିକ ଏବଂ ବିଜ୍ଞାନ। ଇଏ କେବେ ମୁଁ ଗୀତାର ଗୋଟିଏ ଶ୍ଲୋକରେ ବିଜ୍ଞାନ ଆଉ ଆଧ୍ୟାତ୍ମିକତାକୁ ପ୍ରମାଣ କରୁଛି। ବାୟୁର୍ଯମଗ୍ନି ବରୁଣ ଶଶାଙ୍କ, ଇଏ ହେଉଛି ବିଜ୍ଞାନ, ଇଏ ହେଉଛି ଆଧ୍ୟାତ୍ମିକ। ସାତ୍ୱିକ ଆହାର ଇଏ ମାନେ ବିରିୟାନୀ କ'ଣ, ବିରିୟାନୀ ବାପା ଠାରୁ ଆହୁରି ବହୁତ ବଡ଼। କ'ଣ ମାଛ ଖାଅ, ମାଂସ ଖାଅ, ସେ ଗୋଟେ ଖାଅ, ତା ପାଇଁ କିଛି କଥା। କିଏ ଖାଉଛି ଆମେ କ'ଣ ମନା କରିଦେଇପାରିବା? ଆଉ ବୋଲି ଅନ୍ୟମାନେ ବିଫ୍ ଖାଉଛନ୍ତି ବୋଲି ଆମେ ବିଫ୍ ଖାଇବୁ କାହିଁକି? ଆମ ପରମ୍ପରା, ଆମ 14 ପୁରୁଷ 97 ପୁରୁଷ ଆମକୁ ଶିଖେଇଛି ଏଇ ଦିନ ସୂର୍ଯ୍ୟ ଚନ୍ଦ୍ର, ସୂର୍ଯ୍ୟ ପରାଗ ହଉ, ଚନ୍ଦ୍ରଗ୍ରହଣ ହଉ, ଜନ୍ମାଷ୍ଟମୀ ହଉ, ଜାଗର ହଉ, ଆମେ ସାତ୍ୱିକ ଭୋଜନ କରିବା, କ'ଣ ଅସୁବିଧା? ଆମେ ଗୋଟେ ଯଦି ଖତେଇ ହେଲା ଭଳିଆ ଆମେ କ୍ଷୀର ଖାଇବୁ ନେଇ, ଦହି ଖାଇବୁ ନେଇ, ଚୁଡ଼ା ଖାଇବୁ ନେଇ।
ସେମାନେ କହୁଛନ୍ତି ବାବା, ଏହା ବିଜ୍ଞାନ ସମ୍ମତ ନୁହେଁ।
କ'ଣ?
ହେତୁବାଦୀଙ୍କର ମତ କି ଏହା ବିଜ୍ଞାନ ସମ୍ମତ ନୁହେଁ। ଆମ ଶାସ୍ତ୍ରରେ ତାହେଲେ କାହିଁକି ଲେଖା ଅଛି କି?
ହେତୁବାଦୀମାନଙ୍କର କେଉଁ କଥାଟା ବିଜ୍ଞାନ ସମ୍ମତ ନୁହେଁ? ଆଉ ବିଜ୍ଞାନ କ'ଣ ସେଇମାନେ କେବଳ ପଢ଼ିଛନ୍ତି, ଆମେ ସବୁ ମୂର୍ଖ? ବିଜ୍ଞାନ ଆମେ ବି ପଢ଼ିଛୁ। ଗୋଟାଏ ସୂର୍ଯ୍ୟ ଚନ୍ଦ୍ର ସେଦିନ ଖାଇଲେ ଯେ ଗୋଟେ କ'ଣ ଅଡ଼ୁଆ ହେଇଯିବ, ସେ କଥା ମଧ୍ୟ କେଉଁଠି ଲେଖା ହେଇନି। କେବଳ ପାକ ନିଷେଧ ବା ରୋଷେଇ କରନା, ଆମ ଦେବନୀତି କରନା, ଏଇଗୁଡ଼ାକ ଲେଖା ହେଇଛି। ଆଉ ଖାଅନା ବୋଲି କେଉଁଠି ଲେଖା ହେଇଛି? ଯେହେତୁ ଆମର ସେ ଉପାସ୍ୟ, ତେଣୁ ଆମେ ସେଦିନ ଟିକେ ସାତ୍ୱିକ ଆହାର କରିବା, କ୍ଷୀର ପିଇବା, ଦହି ଖାଇବା। କ'ଣ ଆଥିରେ ଖରାପ ହେଇଯାଉଛି? ଚିକେନ ଗୋଟା କୁକୁଡ଼ାକୁ ହାଣିକିରି ଖାଇବା, ଗୋଟା ଛେଳିକି ହାଣିକିରି ତା ମାଂସକୁ ଖାଇବା, ଏହା କ'ଣ ନିତ୍ୟାନ୍ତ ଜରୁରୀ? ଏଇଟା ଖତେଇ ହେବା କଥା, ଆଉ କିଛି ନୁହେଁ।
ତାହେଲେ ବାବା, ଦେଖିବା କି ଖାଇବାଟା ହେଉଛି ଆମର ବ୍ୟକ୍ତିଗତ ପସନ୍ଦ, ବ୍ୟକ୍ତିଗତ ଚଏସ୍। ହେଲେ ହିନ୍ଦୁ ଧର୍ମର ଲୋକେ, ବ୍ରାହ୍ମଣ ସମାଜ କାହିଁକି ୟାକୁ ବିରୋଧ କରୁଛନ୍ତି?
ଖାଇବାଟା ଆମର ବ୍ୟକ୍ତିଗତ ରୁଚି ବୋଲି କ'ଣ ଆମେ ଯାହା ମାନେ ତାହା ଖାଇବୁ ନା କ'ଣ? ଆମର ଖାଇବାଟା ବ୍ୟକ୍ତିଗତ ରୁଚି, ଠିକ୍ ଅଛି, ତଥାପି ଆମେ ସଂସ୍କୃତିକି ମାନିବୁ କି ନାହିଁ? ପିଲାଟିଏ, ଗୋଟେ ମାଆର ଗର୍ଭରେ ପିଲାଟିଏ ଅଛି, ତାକୁ ପୁଣି ଗାଇଡ଼ିଂ ସ୍ପେଶାଲିଷ୍ଟ ମାନେ କହୁଛନ୍ତି ଏଇ ଏଇ ଖାଦ୍ୟ ତୁମେ ଖାଅନି। ଗୋଟେ କାହାକୁ ଝାଡ଼ା ହେଉଛି, ତାକୁ କୁହାଯାଉଛି ତୁମେ ଏଇ ଏଇ ଖାଦ୍ୟ ଖାଅନି। ସେମିତି ଆମ ଆଧ୍ୟାତ୍ମିକ ଦେଶ ଭାରତ, ତାକୁ କେହି ବି ଖଣ୍ଡନ କରିପାରିବେ ନାହିଁ। ସମଗ୍ର ବିଶ୍ୱରେ ଆମେ ବୁଲି ବୁଲି ଆମ ସଂସ୍କୃତିର ମହାନ ଗୌରବକୁ ଆମେ ପ୍ରଚାର କରିବୁ। ଆମେ ସାତ୍ୱିକ ଭୋଜନ ଦ୍ୱାରା ଯାହା ପାଇବୁ, ଆମିଷ ଭୋଜନ ଦ୍ୱାରା ସେଇଆ ପାଇବୁ ନାହିଁ। କିନ୍ତୁ ଗୋଟେ ଆନିମଲ୍ ପ୍ରୋଟିନ୍ ଆମ ପାଇଁ ଦରକାର, ସେ ଚାଲିଛି।
ଜାଣିବାକୁ ଚାହିଁବୁ, ଆପଣ ଯେତେବେଳେ ଗୋଟେ ସରଳ ଖାଦ୍ୟ କଥା କହୁଛନ୍ତି, ଆମେ ଉପମା ଖାଇବା, ଆମେ ଦେଖିବା କି ସାତ୍ୱିକ ଭୋଜନ କରିବା, ମୁଁ ଜାଣିବାକୁ ଚାହିଁବୁ କି ଯୋଉ ପରାଗରେ ସରଳ ଖାଦ୍ୟ ଖାଇବା, ସାତ୍ୱିକ ଖାଦ୍ୟ ଖାଇବା, ଏହା ପ୍ରକୃତରେ ଦେଖିବା କି ବୈଜ୍ଞାନିକ ଆର ପଛରେ କିଛି ଭିତ୍ତି ରହିଛି ନା ବା ଗୋଟେ ଭାବନା?
ନା, ଆମର ଖାଦ୍ୟ ଟିକେ ଚେଞ୍ଜ ହେଲେ ଭଲ। ଖାଦ୍ୟ ପରିବର୍ତ୍ତନ କର, ଅଳ୍ପ ଅଳ୍ପ ଖାଅ, ବେଶୀ ଥର ଖାଅ। ଇଏ କଥା ଆମର ବିଜ୍ଞାନ ସମ୍ମତ ଏବଂ ମେଡ଼ିକାଲ ସାଇନ୍ସ ବି କହୁଛି ଅଳ୍ପ ଅଳ୍ପ ଖାଅ ଏବଂ ବେଶୀ ଥର ଖାଅ, ଉପାସ ରୁହ ନା।
ମାନେ କିନ୍ତୁ କହୁଛନ୍ତି ଏସବୁ କେବଳ ଭଣ୍ଡାମି।
ମୁଁ ଭାଣ୍ଡାମି ଶବ୍ଦ ସେମାନଙ୍କ ଭଳି ବ୍ୟବହାର କରିପାରିବିନି, କିନ୍ତୁ ଏହା ଅନୁଚିତ ବୋଲି ମୁଁ କହୁଛି। ସେମାନେ ଯାହା କହୁଛନ୍ତି ତାକୁ ପୁନର୍ବିଚାର କରନ୍ତୁ। ହେତୁବାଦୀମାନେ ମଧ୍ୟ ଆମ ପୃଥିବୀର ମଣିଷ, ଦେଶର ମଣିଷ, ସେମାନଙ୍କୁ ମଧ୍ୟ ମୁଁ ଯଥା ସମ୍ମାନ ପ୍ରଦର୍ଶନ କରୁଛି। ସନାତନ ଧର୍ମ ଇଏ ଏକ ମହାନ ଧର୍ମ, ପୁରାତନ ଧର୍ମ। ଏଠି ଆମ ଋଷିମାନେ ଯାହା କହି ଯାଇଛନ୍ତି ଆମେ ମାନିବୁ। ସମଗ୍ର ବିଶ୍ୱରେ ବୁଲି ବୁଲି ପ୍ରଚାର କରୁଛୁ ଏବଂ କରିବୁ ମଧ୍ୟ।
ହେତୁବାଦୀଙ୍କ ମତ ବାବା, ବିଜ୍ଞାନ ପ୍ରତି ସଚେତନ କରିବା କଣ ଭୁଲ କି? ଏ କଥା ମଧ୍ୟ କହୁଛନ୍ତି ଆମେ ସଚେତନ କରୁଛୁ।
କିଏ କୋଉଠି
ଅନ୍ୟ କେଉଁଠି ପାପ ନିଷେଧ କାହିଁକି ହେଉନି? ଆମେ କାହିଁକି ମାନିବା? ଗୋଟେ ବିଜ୍ଞାନଙ୍କ ସହିତ ଆମେ ତାଳ ଦେଇକି ଚାଲିବା ଏବଂ ଲୋକମାନଙ୍କୁ ସଚେତନ କରିବା, ଏଭଳି ଯୋଉ ବିରୋଧୀ ଏ ସମାଜକୁ ଗୋଟେ ଭୁଲ ମେସେଜ
ଶୁଣନ୍ତୁ, ସେମାନେ ଯିଏ କହୁଛନ୍ତି, ଆଚ୍ଛା, ଆପଣଙ୍କୁ ମୁଁ ପଚାରୁଛି, ବିଜ୍ଞାନକୁ କାଟିଛି କିଏ? କୋଉଠି କିଏ କାଟିଛି? କରୋନା ଆସିଲା, ବିଜ୍ଞାନ ଆମକୁ ବଞ୍ଚେଇଛି। ବିଜ୍ଞାନକୁ କ'ଣ ସେଇ ମୁଣ୍ଡେଇକିରି ବୁଲୁଛନ୍ତି? ଆମେ ଆଉ କିଛି ବିଜ୍ଞାନକୁ ମାନୁନୁ? ଆମେ କୋଉଠି ବିଜ୍ଞାନକୁ କାଟିଛୁ? ଆମେ କ୍ଷୀର ପିଇବାଟା କ'ଣ ବିଜ୍ଞାନକୁ କାଟିଲୁ? ଆମେ ଉପମା ଖାଇବାଟା କ'ଣ ବିଜ୍ଞାନକୁ କାଟିଲୁ? ତେଣୁ ଏଗୁଡ଼ାକ କିଛି ନୁହେଁ, ଏଗୁଡ଼ାକ କେବଳ ଗପ। ସେମାନେ ବିଜ୍ଞାନକୁ ଜାବୁଡ଼ିକି ଧରିଛନ୍ତି, ଆମେ ବିଜ୍ଞାନକୁ ଛାଡ଼ି ଦେଇଛୁ। ମୁଁ ନିଜେ ବେମାର ହେଲେ ମୁଁ ଔଷଧ ଖାଉଛି, ଔଷଧଟା ହେଉଛି ବିଜ୍ଞାନ। ହଉ, ତେଣୁ ବିଜ୍ଞାନ ବହୁ ପୂର୍ବରୁ ସୃଷ୍ଟି ହେଇଛି, ସେ ରହିଛି ଏବଂ ରହିବ। ତା ସହିତ
ଖାଇଲେ ମଧ୍ୟ, ଛାଡ଼ ଖାଇଲେ ମଧ୍ୟ ଅନେକ ଲୋକ ମାଛ, ମାଂସ ଏସବୁ ଖାଉଛନ୍ତି, ତାହା କେତେ ଦୂର ଠିକ୍?
ଶୁଣନ୍ତୁ, ଗୋଟିଏ କଥା ଖାଲି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଛାଡ଼ ଖାଇ, ତା ଶବ୍ଦଟା ହେଲା ଛାଡ଼ ଖାଇ। ମାସକ ଯାକ ଏବେ ତ କେହି ମାନୁନାହାନ୍ତି। ସେ ଯେମିତି ହେତୁବାଦୀମାନେ ବିରିୟାନୀ ଖାଉଛନ୍ତି, ଅନ୍ୟମାନେ ବି ସେମିତି କାର୍ତ୍ତିକ ମାସ ଯାକ ମାଛ ମାଂସ ଖାଉଛନ୍ତି। କିନ୍ତୁ କାର୍ତ୍ତିକ ମାସରେ ଅନେକ ଉପାସନା, ବିଭିନ୍ନ ଉପାସନା ଝିଅ ବୋହୂମାନେ, ବୟସ୍କ ବ୍ୟକ୍ତିମାନେ କରନ୍ତି। ସେମାନେ ଏମିତି ଉପାସକାମାନେ, ଉପାସିକାମାନେ ଅଛନ୍ତି, ଗୋଟିଏ ବକ୍ତ ମାତ୍ର ଖାଆନ୍ତି। ଆଉ ପୁରୀରେ ମଧ୍ୟ ଯେଉଁମାନେ ଉପାସନା ଆପଣ ଦେଖିବେ, ସେଠି ମହାପ୍ରସାଦ ଗୋଟିଏ ଟାଇମ୍ ସେମାନେ ଖାଆନ୍ତି। ସେଇ ଖାଦ୍ୟଟାକୁ ଛାଡ଼ ଖାଇ ଦିନ ଡାଲି ତରକାରୀ ସୁନ୍ଦର ସୁନ୍ଦର ଭଜା।
ପୁରୀରେ ମଧ୍ୟ ବାବା, ପୁରୀରେ ବାବା ମଧ୍ୟ ଅନେକ ଲୋକ ଆମିଷ ଭୋଜନ କରୁଛନ୍ତି। ବାବା, ମୁଁ ଜାଣିବାକୁ ଚାହିଁବୁ, ଯୋଉ କଥା ହେତୁବାଦୀ ମାନେ କହୁଛନ୍ତି, କେବଳ ଆପଣ ଦେଖନ୍ତୁ ହିନ୍ଦୁ ଧର୍ମର ଆମର ଯୋଉ ସଂସ୍କୃତି ପରମ୍ପରାକୁ ନେଇକି କହୁଛନ୍ତି, ଅନ୍ୟ ଧର୍ମର ଯୋଉ ପରମ୍ପରାକୁ ନେଇ କହୁନାହାନ୍ତି, ଏ କେତେ ଦୂର ଠିକ ବୋଲି ଆପଣ ଭାବୁଛନ୍ତି, ଯୁକ୍ତିଯୁକ୍ତ?
ମୋତେ ଯଦି ଆପଣ ପଚାରିବେ ଆପଣଙ୍କ ବାପା ନାଁ କ'ଣ, ମୁଁ ମୋ ବାପା ନାଁ କଥା କହିବି ନା ଆପଣଙ୍କ ବାପାଙ୍କ ନାଁ କହିବି? ତେଣୁ ମୋ ବାପା, ମୋ ଦେଶ, ମୋ ବିଶ୍ୱ, ମୁଁ ସମସ୍ତଙ୍କୁ follow one, respect to all, ମୁଁ ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରିବି, କିନ୍ତୁ ମୋ ସଂସ୍କୃତିକି ମୁଁ ରକ୍ଷା କରିବି।
ହେତୁବାଦୀ ମାନଙ୍କୁ ଆପଣ ବାବା କଣ ପରାମର୍ଶ ଦେବେ?
ସିଏ ପରାମର୍ଶ ମାନିବେ ନାହିଁ, ତାଙ୍କୁ ପରାମର୍ଶ ଦେବି କ'ଣ? ତାଙ୍କ ଭାଷା ମୁଁ ଥରେ ଦୁଇଥର ଟିଭିରେ ଦେଖିଛି, ସେମାନେ ମଣିଷକୁ ମଣିଷ ଭଳିଆ ଖାତିରି କରନ୍ତି ନାହିଁ। ଏବଂ ମୁଁ ପ୍ରତିଜ୍ଞା କରିଛି, ଜୀବନରେ କେବେ ହେତୁବାଦୀମାନଙ୍କ ବିତର୍କରେ ବଳିଆ ବସିବ ନାହିଁ। ଆଉ ଯଦି ସେମାନେ ଆହ୍ୱାନ ଦିଅନ୍ତୁ କି ଆମେ ଆହ୍ୱାନ ଦେବୁ, ଆସ ଆମେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ, ତମେ ମାନ ନ ମାନ ଆମ ପାଇଁ ଯେ ବହୁତ, ଆସ ବସ, ତମେ ଗୋଟେ ଜାଗାରେ ପାଖରେ ବସିବ, ଆମେ ଗୋଟେ ପାଖରେ ବସିବୁ। ଏବଂ ମୁଁ ଦରକାର ପଡ଼ିଲେ ବଳିଆ ନିଜେ ସଭାପତିତ୍ୱ ପ୍ରିଜାଇଡ୍ କରିବ। ଏବଂ ଯଦି ପ୍ରକୃତରେ ଏଗୁଡ଼ାକ ଭୁଲ ବୋଲି ସେମାନେ ଆମକୁ ପ୍ରମାଣ କରିଦେବେ, ତାହେଲେ ଆମେ ତ ସବୁ ହେତୁବାଦୀ ହେଇଯିବୁ। ସେ କାହିଁ ବୁଲି ବୁଲି ଏତେ ପ୍ରଚାର କରିବେ କି? କ'ଣ ଦରକାର?
ଆଉ ତାହେଲେ ବାବା, ତାଙ୍କ ବିରୋଧରେ, ତାଙ୍କ ଏଗେନଷ୍ଟରେ ଆପଣ କିଛି ପଦକ୍ଷେପ ନେବେ କି?
ଏଇଟା ପଦକ୍ଷେପ ନେଇ ସାରିଲେଣି। ଏଇ ଯେଉଁ କହିଲି ଆପଣଙ୍କୁ, ଇଏ ତ ଗୋଟେ ବଡ଼ ପଦକ୍ଷେପ। ଆଉ ଗୋଟେ ପଦକ୍ଷେପ, ଚିଠି ଲେଖି ତାଙ୍କ ପାଖରେ ଚିଠି ପହଞ୍ଚିଗଲାଣି, ଦ୍ୱିତୀୟ ପଦକ୍ଷେପ। ତୃତୀୟ ପଦକ୍ଷେପ ମୁଁ କ'ଣ ନେବି, ମୋର ଅନନ୍ତ ବଳିଆ ଟ୍ରଷ୍ଟକୁ ପଚାରିବି ଏବଂ ବ୍ରାହ୍ମଣ ସମାଜ ଇଏ ଆଉ ଆମର ଯେଉଁମାନେ ମାନେ ବୁଦ୍ଧିଜୀବୀ, ସେମାନଙ୍କୁ ପଚାରିକିରି ମୁଁ ସମସ୍ତ କାର୍ଯ୍ୟ ମୋର କ'ଣ କରିବା କଥା ନିର୍ଭୀକ ଭାବରେ ମୁଁ କରିବି।
ବାବା, ଆପଣ ସାଧାରଣ ଲୋକମାନଙ୍କୁ କଣ ପରାମର୍ଶ ଦେବେ?
ସାଧାରଣ ଲୋକଙ୍କୁ କ'ଣ ପରାମର୍ଶ ଦେବି? ଭଲ ମଣିଷ ହୁଅନ୍ତୁ, ମଦ୍ୟମାଦକ ଛାଡ଼ନ୍ତୁ, ପନିପରିବା ଖାଇବାରେ ଆଗ୍ରହ ପ୍ରକାଶ କରନ୍ତୁ।
ସେମାନେ କଣ ମାନିବା ଦରକାର ଏବଂ କଣ ନୁହେଁ?
ସିଆ କହୁଛି ପୁରା ସିଆ।
ହେତୁବାଦୀ ଏବଂ ବ୍ରାହ୍ମଣଙ୍କ ଯୋଉ ମତାମତକୁ ନେଇ
ମୋତେ ଆଉ ସେ ହେତୁବାଦୀଙ୍କ କଥା କିଛି କୁହନ୍ତୁନି। ମୁଁ ମୋର ମୋ ପିଲାମାନଙ୍କୁ, ମୋ ଦେଶବାସୀକି ମୁଁ କ'ଣ କହିବାକୁ ଚାହୁଁଛି, ସାତ୍ୱିକ ଭୋଜନ କରନ୍ତୁ। କିନ୍ତୁ ଯଦି ମନ ହେଉଛି ଗୋଟେ 7 ଦିନରେ ଅନ୍ତତଃ 4 ଦିନ ସାତ୍ୱିକ ଭୋଜନ କର, 3 ଦିନ ଯାହା କରୁଛ କର। ତେଣୁ ତୁମେ କେବଳ ଖାଲି ଆମିଷ ଖାଇବି, ଆମିଷ ଖାଇବି, ମଟନ ଖାଇବି, ଏସବୁ କଥା ଗୁଡ଼ାକ ଦେହ ଅସୁସ୍ଥ ହେଉଛି, heart stroke, brain stroke, diabetes, ଆପଣ ପଚାରନ୍ତୁ ମେଡ଼ିକାଲ ସାଇନ୍ସକୁ। ତେଣୁ ପନିପରିବା ଖାଆନ୍ତୁ, ମଦ୍ୟ ମାଦକତାକୁ ଛାଡ଼ନ୍ତୁ। ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରୁଛି, ଯଦି ଉଜ୍ଜଳ ଭବିଷ୍ୟତ, ଉଜ୍ଜଳ ପିଲାମାନଙ୍କର ଉଜ୍ଜଳ ରାଜ୍ୟ ବା ଦେଶ ଯଦି ଚାହାନ୍ତି, ତାହେଲେ ଇଏ ମଦ୍ୟ ମାଦକ ଉପରେ କଟକଣା ସୃଷ୍ଟି କରନ୍ତୁ। ଆଉ ବିଜ୍ଞାନ ରହିବ, ଧର୍ମ ରହିବ। ସିଏ ତାଙ୍କର କ'ଣ କହୁଛନ୍ତି କୁହନ୍ତୁ, ଆମେ ତ ବିଜ୍ଞାନକୁ ମାନୁଛୁ, ସିଏ କ'ଣ ଆମକୁ ପାଠ ପଢ଼େଇବେ? ଆମେ ବି ତାଙ୍କୁ ପାଠ ପଢ଼େଇବୁ। ସେ ଚାହିଁବେ ଆମେ ଯିବୁ, ସିଏ ବସିବେ, ଆମେ ପଢ଼େଇବୁ।
ଆଗକୁ ବାବା ଚନ୍ଦ୍ରଗ୍ରହଣ ରହିଛି କାର୍ତ୍ତିକ ପୂର୍ଣ୍ଣିମାରେ, କଣ ଆପଣ ଉପଦେଶ ଦେବେ? ହେତୁବାଦୀ ମାନେ ଆମେ ଚନ୍ଦ୍ରଗ୍ରହଣରେ ମଧ୍ୟ ଆମିଷ ଭୋଜନ କରିବୁ।
ଶୁଣନ୍ତୁ। ସିଏ ତାଙ୍କର କରନ୍ତି, ଆମର କ'ଣ ଯାଉଛି?
ମଧ୍ୟ ଥାନାରେ ଯାଇ ପହଞ୍ଚିଲେଣି।
ନାଇଁ, ଥାନାରେ ମାନେ ଆମେ ବି ଥାନାରେ ଯାଇ ପହଞ୍ଚିବୁ। ନାଇଁ, ଆମେ ଥାନାରେ ବି ପହଞ୍ଚିବାର କିଛି ଅସୁବିଧା ନାହିଁ।
ହାଇକୋର୍ଟରେ ପହଞ୍ଚିବା ଅସୁବିଧା ନାହିଁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଆମ ଛୁଆଙ୍କୁ କହୁଛୁ, ଯେଉଁ ପୁନେଇ ଆସିବ, ସେଇଆ ରୁଟି ଆଗରୁ ତିଆରି କରିଦେବ, ସନ୍ତୁଳା ପୁଳେ କରିଦେବ, ତାକୁ ଖାଇବ, ମୁଢ଼ି ଖାଇବ, ଚୁଡ଼ା ଭଜା ଖାଇବ, ଚୁଡ଼ା ଭାଜିଦେବ, ନଡ଼ିଆ କୋରିଦେବ, ଗୁଡ଼ ପକେଇଦେବ, ଗୋଲମରିଚ ଗୁଣ୍ଡ ପକେଇଦେବ, ଚକଟିକିରି କଦଳୀ ପକେଇ ଖାଇବ ଇଏ।
ପ୍ରତିକ୍ରିୟା ନେବାକୁ ଚାହିଁବି, ଯେତେବେଳେ ଚନ୍ଦ୍ରଗ୍ରହଣରେ ହେତୁବାଦୀ ମାନେ କହିଛନ୍ତି ଆମେ ମଧ୍ୟ ଆମିଷ ଭୋଜନ କରିବୁ, ତ ଇଏ ଆଗକୁ ବିବାଦ ଆହୁରି ବଢିପାରେ କି?
ସିଏ ବିବାଦ ଯେତେ ବଢ଼ିବ ଭଲ, କାରଣ ସିଏ ଶିଖିବେ। ଯଦି ଆମର ଭୁଲ ଥିବ ଆମେ ବି ଶିଖିବୁ। କିନ୍ତୁ ବିବାଦ ସୃଷ୍ଟି ନହେଲେ, ବିନା ବିପ୍ଳବରେ ବିଶ୍ୱ ଶାନ୍ତି ଆସିନାହିଁ, ବିନା ବିପ୍ଳବରେ ଭାରତବର୍ଷ ମଧ୍ୟ ସ୍ୱାଧୀନ ହେଇନାହିଁ। ତେଣୁ ବିପ୍ଳବ ଦରକାର। ଆଉ ନାଇଁ ତ ନାଇଁ, ସେ ତାଙ୍କ ଯାହା କହୁଛନ୍ତି କୁହନ୍ତୁ, ଆମେ ଯାହା କହିବୁ କହିବୁ, ଆଉ କ'ଣ।
ବାବା, ଇଏ ପ୍ରକୃତରେ ବିଜ୍ଞାନ ଆଳରେ ଅନ୍ୟର ବିଶ୍ୱାସକୁ ଇଏ ଆଘାତ କରାଯାଉଛି ବୋଲି ଆପଣ ଭାବୁଛନ୍ତି? ବର୍ଷ ବର୍ଷର ଆମର ଯୋଉ ପରମ୍ପରା ରହିଛି ତାକୁ ଉପହାସ କରାଯାଉଛି କି?
ଏଇଟା ପର ଏଇଟାକୁ ଆମ ବିଶ୍ୱାସକୁ, ଆମ ଭଲ ପାଇବାକୁ, ଆମ ପ୍ରେମକୁ ଏମାନେ ପଦାଘାତ କରୁଛନ୍ତି। ମୁହଁରେ ତ ଯାହା କହୁଛନ୍ତି, ମୋତେ ଲାଗୁଛି ଯେମିତି ପଦାଘାତ କଲା ଭଳିଆ। ଆଉ ମୁଁ ଯଦି ବାବା ଭଳିଆ ନ ହେଇଥାନ୍ତି, ଗୋଟାଏ ଘରେଇ ମଣିଷ ହେଇଥାନ୍ତି, ମୁଁ ବର୍ତ୍ତମାନ ତାଙ୍କ ଘରକୁ ଯାଇ ତାଙ୍କ ଗେଟ୍ ପାଖରେ ଡାକିଥାନ୍ତି, ଆସନ୍ତୁ ଆମେ ଆଲୋଚନା କରିବା, ତମେ ମୋ ଆମ ଶିଷ୍ୟ ହେବ କି ଆମେ ତମ ଶିଷ୍ୟ ହବୁ। ଆଉ ତା ତ ଆମେ କରିପାରିବୁନି ଆଉ।
ବାବା, ଆପଣଙ୍କ ଶେଷ ପ୍ରତିକ୍ରିୟା, ଚନ୍ଦ୍ରଗ୍ରହଣ ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମାରେ, କଣ ଆପଣ ଉପଦେଶ ଦେବେ, କଣ କହିବେ?
ବା କହୁଛି, ଆମର କ'ଣ ଖାଇବାକୁ ଅଭାବ ଅଛି? ମୁଢ଼ି, ଚୁଡ଼ା, ରୁଟି, ପାଉଁରୁଟି, କ୍ଷୀର, ଦହି, ଛେନା।
ଆପଣ କହୁଛନ୍ତି ଏସବୁ ସାତ୍ୱିକ ଭୋଜନ କରିବେ, କିନ୍ତୁ ହେତୁବାଦୀଙ୍କ କଥାକୁ ଓଡ଼ିଶା ଲୋକ ଶୁଣିବେ ନା ନାହିଁ?
ନା, ସେଗୁଡ଼ାକ କେବେ ବି ଆମେ ମାନିପାରିବୁ ନାହିଁ। ସିଏ ତାଙ୍କର ଖାଆନ୍ତୁ, ତାଙ୍କର ପେଟ ବୋଝେଇ କରି ତାଙ୍କର ସେ ଖାଆନ୍ତୁ, ତାଙ୍କର ଝାଡ଼ା ହୁଅନ୍ତୁ କି ଭଲ ହୁଅନ୍ତୁ କି ତାଙ୍କର କୋଲେଷ୍ଟ୍ରଲ ବଢ଼ୁ କି ଯାହା କରୁ, ଆମ ପିଲାମାନଙ୍କୁ ଆମେ କହିବୁ, ପିଲାମାନେ ଇଏ କୋଲେଷ୍ଟ୍ରଲ ବଢ଼ିଯିବ, ଇଏ ହେବ, ତୁମେ ସବୁ ଆଉ ଏଇ ଖାଦ୍ୟ